ଲୋକମାନଙ୍କୁ ବାକ୍ୟ ଫେକ୍ କହିକି ଉପରେ ଯାଆନ୍ତି, ରେକର୍ଡ ରୁମରେ, ଏସି ରୁମରେ ବସନ୍ତି, ଦେଖନ୍ତି କ୍ୟାମେରାରେ ଲୋକ ଗଲେ କି ନାହିଁ। ଯଦି ଲୋକମାନେ ଯାଆନ୍ତି, ପଳେଇ ଯାଆନ୍ତି, କେତେ ସମୟ ଅପେକ୍ଷା କରିବେ? ତାପରେ ବାବୁଆଣୀ ଫେରିବେ ଚାମ୍ବରକୁ। ଆଉ ଯଦି ତାଙ୍କ ବିନା ଅନୁମତିରେ କିଏ ପଶିଗଲା ଚାମ୍ବର ଭିତରକୁ, ତାଙ୍କୁ ଇଡିଏଟ, ରାସ୍କାଲ ଯାହା ତାଙ୍କ ପାଟିରୁ ବାହାରିଲା ତ ସଦା ଗାଳି କଲେ। ଜନସେବା କରିବାକୁ ଆସିଛ ଅଧିକାରୀ ହେଇକି, ତୁମର ଏ ସ୍ୱଭାବ ଜମା ଏ ଅଞ୍ଚଳବାସୀ ବରଦାସ୍ତ କରିବେ ନାହିଁ। ଏ ଅଞ୍ଚଳବାସୀ ତମେ ଦୟା ଦେଖାଉନ, ତମେ ଜମି ଜମା ମୋକଦ୍ଦମା ଶେଷ କରୁନ। ତମେ ଜମି ଜମା ବିବାଦ ହେଇକି ଉଭୟ ପକ୍ଷ ଭିତରେ ଗଣ୍ଡଗୋଳ ହଉଛି, 140 ଜାରି ହଉଛି, 145 ଜାରି ହଉଛି, ତମେ ତାକୁ ଜାରି କରୁନ। ଛାତ୍ରଛାତ୍ରୀ ଟିକେ ଆଡମିସନ କରିପାରୁନି, ତମେ ତାକୁ ପ୍ରମାଣପତ୍ର ଦଉନ, ସିଏ ହଇରାଣ ହରକତ ହଉଛି। ଏଇଟା ମଧ୍ୟ ଓହୋ ଆଳସ୍ୟ ବହ୍ନି ଶିଖାର ଏଇଟା ଗୋଟେ ଜ୍ୱଳନ୍ତ ମାତ୍ରା। ତେଣୁ ଆମେ ଗଲା ତାରିଖରେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲୁ ଯେ ଆମର ଏ ସମସ୍ୟା ସମାଧାନ କରାଯାଉ। ଆମେ ଜାଣିଛୁ 7 ମାସ ହେଲାଣି ଆଡିସନାଲ ତହସିଲଦାର ନାହାନ୍ତି। 7 ମାସ ତଳ ଭିତରେ ଥିଲେ ଇଏ ମହାଦେବ 21 ମାସ ହେଲେଣି ଆସିଲେଣି। 21 ମାସରେ ଯୋଉ କାମ ହେଉଥିଲା 7 ମାସ ପୂର୍ବରୁ ଆଡିସନାଲ ଥିଲା ଭିତରେ, ସେଥିରେ 75% କାମ ଆଡିସନାଲ କରନ୍ତି। ଇଏ 20% କାମ କରନ୍ତି କି ନାହିଁ ଠିକ ନାହିଁ। ଆଉ ଆମେ ଅଭିଯୋଗ କରିବା ପରେ ଜନଶୁଣାଣି ଶିବିରକୁ ଯେତେବେଳେ ଜିଲ୍ଲାପାଳ ଆସିଥିଲେ, ଆମେ ଜଣେଇଥିଲୁ ଏ ଦୁଃଖଟା। ତେଣୁ ଜିଲ୍ଲାପାଳ କଣ କରିଥିଲେ, ଆଉ ସର୍କଲ ଉପଜିଲ୍ଲାପାଳଙ୍କର ମାର୍ଫତରେ ଜଣେ ଅଧିକାରୀଙ୍କୁ ପଠେଇଥିଲେ ଏଠି କେସ୍ ମ୍ୟାଟର ବୁଝିବା ପାଇଁ। କିନ୍ତୁ ଦୁଃଖ ପରିତାପ କଥା, ଇଏ ମହିଳା ଜଣକ ସେ ଅଫିସରଙ୍କୁ ସମ୍ମାନ ଦେଲେ ନାହିଁ, ତାଙ୍କ ନାଁରେ ଆଡୁ ସାଡୁ କଥୋପକଥନ କଲେ, ଯାହା ଫଳରେ ସେ ଯୋଉ ରେଭିନ୍ୟୁ ଅଫିସର ଜଣକ ଆସିଥିଲେ, 2-3 ଥର ଆସିଲେ, ଆଉ ଆସିଲେ ନାହିଁ। ତମେ ତମର ଭିତରେ ଯାହା ହେଲ, ଆମେ ଅଞ୍ଚଳବାସୀ ଦୁଃଖ ପାଉଛୁ, ଅଞ୍ଚଳବାସୀ କଷ୍ଟ ପାଉଛୁ। ଏହାର ଉତ୍ତର କିଏ ଦେବ? ଉତ୍ତର ଦେବା ପାଇଁ ବାଧ୍ୟ। ସେଥିପାଇଁ ଆମେ ଅଭିଯୋଗ କରିଛୁ ଉପର ମହଲରେ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ଦବୁ। 6 ଦଫା ସମ୍ବଳିତ ସର୍ତ୍ତ ଉପରେ ଗୋଟେ ସ୍ମାରକ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦବୁ, ଯେ ମୁଖ୍ୟମନ୍ତ୍ରୀଙ୍କୁ କହିବୁ ଯେ ଆପଣ ପ୍ରତିଦିନ କହୁଛନ୍ତି ଯେ ନାଗରିକ ମାନଙ୍କର, ଜନସାଧାରଣଙ୍କର ଯୋଉ ଅଭିଯୋଗ ଆସୁଛି, ଅଧିକାରୀ ମାନେ ତ୍ୱରିତ ଭାବରେ ସମାଧାନ କରନ୍ତୁ। ଆମେ କହୁଛୁ ଇଏ ଅଧିକାରୀ ଜଣକ ତାଠାରୁ ବ୍ୟତିକ୍ରମ। ଆଙ୍କର ଆପଣଙ୍କର ଆଦେଶକୁ ଆଙ୍କର କିଛି ନାହିଁ, ପରବାହ ନାହିଁ। ତେଣୁ ଆପଣଙ୍କର ଯୋଉ ଆଦେଶ ଏଠି କାର୍ଯ୍ୟକାରୀ ହୁଏ ନା। ଏଠି କିଏ କହିପାରିବେ ଯେ ଆମେ ଆସିଛୁ, ମୋର କାମ ଠିକ ସମୟରେ ହେଇଛି? କେହି ଜଣେ କହିପାରିବେ ନାହିଁ। କେହି କହିପାରିବେ ସେ ଠିକ ସମୟରେ ତାଙ୍କର ପାଇଛନ୍ତି ପ୍ରମାଣପତ୍ର? କେହି କହିପାରିବେ ସେ ଠିକ ସମୟରେ ତାଙ୍କର ମୋକଦ୍ଦମା ସରିଛି? କେହି କହିପାରିବେ ଯେ 144, 45 ଠିକ ସମୟରେ ପ୍ରୋସିଡିଂ ହେଇଛି? କିଛି ହଉନି ଏଠି, କିଛି ହବାର ନାହିଁ। ଆଳ ଦେଖା ହଉଛି କଣ ନା ଷ୍ଟାଫ ନାହାନ୍ତି। କିଓ ବାବୁ, ତମେ ପୁରା ନିଜେ ସୁପାରିଶ କରୁଛ ଷ୍ଟାଫ ମାନେ ଏଠି କେମିତି ଚାଲି ଯାଆନ୍ତୁ। ତମ ବିରୁଦ୍ଧରେ ଯିଏ କହିବେ, ତମେ ତାଙ୍କୁ ରାତି ଅଧିଆ ଲେଖିକି ଟ୍ରାନ୍ସଫର କରିଦଉଛ। ତେଣୁ ଟ୍ରାନ୍ସଫର ଷ୍ଟାଫ ରହିବେ କେମିତି? 33 ଜଣ ହଉଛନ୍ତି କର୍ମଚାରୀ ରହିବା କଥା କଣ୍ଟାପଡ଼ା ବ୍ଲକରେ, ଯୋଉ ତହସିଲ ଅଫିସରେ। ବର୍ତ୍ତମାନ ସେଥିରୁ 5 କାମ କରୁଛନ୍ତି। ଆଉ ଗତକାଲି ମଧ୍ୟ ଜଣେ, ପରଦିନ ଜଣେ ଷ୍ଟାଫ ମଧ୍ୟ ପ୍ରମୋସନ ପାଇ ଅନ୍ୟ ଅଞ୍ଚଳକୁ ବଦଳି ଯାଇଛି। ଏଠି ବିଜ୍ଞ ଲୋକମାନେ, ଯୋଉମାନେ ଦକ୍ଷ କିରାଣୀ, ତାଙ୍କୁ ଇଏ କରୁଛନ୍ତି। ଆଉ ଯୋଉ କେତେ ଜଣଙ୍କ କର୍ମଚାରୀ ଆସୁଛନ୍ତି, ତାଙ୍କୁ ଧରିକି କାର୍ଯ୍ୟକାରୀ କିଛି ହେଇପାରିବ ନାହିଁ, ଯାହା ଫଳରେ କଣ ତହସିଲରେ ସ୍ଥାଣୁ ଅବସ୍ଥା। ତେଣୁ ଏ ସ୍ଥାଣୁ ଅବସ୍ଥା ପରିବାରରେ ଜଣେ ଅନ୍ୟମାନେ କିଛି ସ୍ଥାଣୁ କରନ୍ତି, ଆମେ ଜଣେଇବୁ କାହାକୁ? ତହସିଲଦାର ହେଲେ ମୁଖ୍ୟ ଜଣେଇବୁ, କିନ୍ତୁ କହିବା କାହାକୁ? ତହସିଲଦାର ହଉଛନ୍ତି ବାଡ଼। ଏ ଅଞ୍ଚଳ ଯଦି କ୍ଷତ ହେଲା, ତାହେଲେ ବାଡ଼ ହେଇକି ସେ କ୍ଷତକୁ ଖାଉଛନ୍ତି। ତାହେଲେ ଆମେ କହିବୁ କାହାକୁ? ସିଏ ଶୁଣିବ କିଏ? ଏଠି ସାଧାରଣ ଲୋକଟେ ନ୍ୟାୟ ପାଇବ କେମିତି? ଏଠି ନ୍ୟାୟର ପ୍ରଶ୍ନ ନାହିଁ। ତେଣୁ ଆମେ ଆଜି ଚେତାବନୀ ଦଉଛୁ, ଆପଣ ଥିବା ପର୍ଯ୍ୟନ୍ତ ଏଠି ଏଇଭଳି ହରତାଳର ସମ୍ମୁଖୀନ ହେବେ। ତୁରନ୍ତ ସମାଧାନ କରନ୍ତୁ, ନଚେତ ନାହିଁ ଆଜି ଧାରଣା ଦଉଛୁ, କାଲି ନିଆଁ ଜାଳିବୁ ରାସ୍ତାରେ, ଗେଟରେ ତାଲା ପକେଇ ତମକୁ ଭିଡି ଆଣିବୁ ଏ ପୁଟିକ ତଳକୁ। ଏସି ରୁମରେ ତମେ ବସି ପାରିବ ନାହିଁ।
ତମେ ଜନସାଧାରଣଙ୍କ ସେବା କରିବାକୁ ଆସିଛ, ଏଠି କୋଟି ତଳେ ବସ। ତମକୁ ଚେୟାର ଟେବୁଲଟା ଦିଆଯିବ, ତମେ ଏଠି ଚେୟାର ଟେବୁଲରେ ବସିକି ଏଠି ଲୋକଙ୍କର ସମସ୍ୟା ସମାଧାନ କରିବ। ଏସି ରୁମରେ ବସିକି ପଳେଇବ, ରେକର୍ଡ ରୁମରେ ଯାଇକି ଲୁଚିବ। ଏଠି ଗୋଟେ ଫାର୍ସ ଚାଲୁଛି। ଏ ପ୍ରକାର ଅପାରଗ ଅଫିସରକୁ ବଦଳି ଆମର ଦାବି। ତେଣୁ ଆମେ ଚାହୁଁଛୁ, ଏ 6 ଦଫାରେ ପ୍ରଥମ ଦାବି ହଉଛି, ଏ ଅପାରଗ ଅଧିକାରୀ, ଦୁର୍ନୀତିଗ୍ରସ୍ତ ଅଧିକାରୀ, ଏ ଅଧିକାରୀଙ୍କୁ ତୁରନ୍ତ ବଦଳି କରି।